ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel, RB YouTube channel. ସେମାନେ କ'ଣ କରୁଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ତ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ଭଗବାନଙ୍କ ଦୟାରୁ ସବୁବେଳେ ସାଙ୍ଗମାନେ ନିଜେ ହସି ଅନ୍ୟକୁ ହସିବା ପାଇଁ ଚେଷ୍ଟା ଜାରି ରଖନ୍ତୁ, କାହିଁକିନା ଜୀବନଟାରେ ସୁଖ ଦୁଃଖ ଆସେ ତ ଆସେ, କିନ୍ତୁ ଆମକୁ ସବୁ ପରିସ୍ଥିତିରେ ବି ଜୀବନଟାକୁ ଆଗକୁ ବଢ଼େଇବାକୁ ପଡ଼ିବ। ତ ଆପଣମାନେ ଏଇ ପ୍ରୟାସଟା ଯାହାକି ନିଜେ ହସି ଅନ୍ୟକୁ ହସାଇବା ପାଇଁ ଚେଷ୍ଟା କରନ୍ତୁ, ଯାହାକି ଜୀବନରେ କିଛି ନା କିଛି ସୁଖ ମିଳିବ ହିଁ ମିଳିବ। କିଛି ସୁଖ ନ ମିଳୁ ନ ମିଳୁ, ମନରେ ଶାନ୍ତି ତ ନିଶ୍ଚୟ ମିଳିବ। ତ ଆମର ବି ତ ଦିନ ଆରମ୍ଭ ହେଲାଣି, ହଜବେଣ୍ଡ ଯାଇଛନ୍ତି ଡ୍ୟୁଟି, ଆଉ ମୋର ବି ତ ସକାଳୁ ଅଳ୍ପ ବହୁତ କାମ ହେଲାଣି। ଆଉ ସକାଳର ଜଳଖିଆ ଚାଉମିନ କରିଥିଲା ମୋ ଭଉଣୀ, ଆଉ ତା ସହିତ ଫ୍ରୁଟ୍ସ ଆମେ ଖାଇସାରିଲୁଣି। ଆଉ ମୋ ରୋଷେଇ ଲଞ୍ଚ ପାଇଁ ବି ଅଳ୍ପ ବହୁତ ପ୍ରିପାରେସନ୍ କରିସାରିଲିଣି। ମୁଁ ଲଞ୍ଚ ପାଇଁ ଭାତ ବସେଇ ସାରିଲିଣି, ଆଉ ଭାବୁଛି କ'ଣ ଯାହା କରିବି ସେଟା ଆପଣମାନଙ୍କ ସହିତ ସେୟାର କରିବି। ଭାବୁଛି ଆଜି ଗୋଟେ ଓଡ଼ିଆମାନଙ୍କର ଗୋଟେ ଫେଭରେଟ୍ ଜିନିଷ ସେଟା ବନେଇବି। ତ ଯଦି ମୁଁ ସେଟା ବନଉଛି, ତାହେଲେ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ମୋର ଏଇ ଡେଲି ରୁଟିନ୍ରୁ ଆଜିଠୁ ଏଇଠୁ ଷ୍ଟାର୍ଟ କରୁଛି। ତ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଆଉ ପ୍ଲିଜ୍ ସାଙ୍ଗମାନେ ସପୋର୍ଟ କରିବା ପାଇଁ ଜମାରୁ ବି ଭୁଲିବେନି, କାରଣ ଆପଣମାନଙ୍କ ସପୋର୍ଟ ହିଁ ମୋ ପାଇଁ ସବୁକିଛି। ତ ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ମୁଁ ଆଗକୁ ବଢ଼ିପାରିବି, ଆଉ ଆପଣମାନଙ୍କ ଭଲ ପାଇବା ମିଳିଲେ ହିଁ ମୁଁ ସବୁରେ ଟିକେ ଆଗକୁ ଯାଇପାରିବି, ଆଉ ମୋ ସେଲ୍ଫ କନଫିଡେନ୍ସ ବି ବଢ଼ିବ। ତ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ଟିକୁ ମୁଁ ଏଇଠି ଷ୍ଟାର୍ଟ କରୁଛି। ଆଜିର ଡେଲି ବ୍ଲଗ୍ଟିକୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ସୋ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ସବୁ କିଛି ପ୍ରିପାରେସନ୍ କରିନେଇଛି। ଆଉ ଏସବୁ ଦେଖି ତ ଓଡ଼ିଆମାନେ ଜାଣି ହିଁ ଦେଇଥିବେ କି ମୁଁ କ'ଣ ବନେଇବା ପାଇଁ ଯାଉଛି। ହଁ ସାଙ୍ଗମାନେ, ମୁଁ ଓଡ଼ିଆମାନଙ୍କର ସବୁଠୁ ପ୍ରିୟ କାଞ୍ଜି ବନେଇବା ପାଇଁ ଯାଉଛି, ତୋରାଣୀ କାଞ୍ଜି। ତ ଦେଖନ୍ତୁ, ମୁଁ ଯେଉଁ ଭାତ ଗାଳିଥିଲି ତାର ପେଜ କୁହନ୍ତି, ତାକୁ ନେଇଛି। ଆଉ ଏଠି ଖୁଦକୁ ବି ଧୋଇ ପାଣି ତାକୁ ନେଇଯାଇଛି। ଆଉ ମୋ ପାଖରେ ଯେହେତୁ ଆମ୍ବିଳି ତୋରାଣୀ ନାହିଁ, ସେଥିପାଇଁ ମୁଁ ଆମ୍ବୁଲ ଟମାଟର କାଟି ନେଇଛି। ଆଉ ସେଠି ବାଇଗଣ ଅଛି। ତ ଏତିକି ପକେଇ ମୁଁ ଏବେ ବନେଇବି କାଞ୍ଜି, ଆଉ ତା ସହିତ ଝଟା ଆଳୁ ମସଲା ବି କରିବି, ସେଥିପାଇଁ ମୁଁ କାଟି ନେଇଛି। ଆଉ ସେଠି ତ ଭାତ ହେଇସାରିଲାଣି, ଆଉ ସେ ପ୍ରେସର ବସେଇଛି, ସେଥିରେ ମୁଁ ବସେଇଦେବି। କେମିତି କ'ଣ କରୁଛି ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ତ ଦେଖନ୍ତୁ, ମୁଁ ଏଠି ତୋରାଣୀକୁ ପକେଇ ନେଇଛି। ଆଉ ତୋରାଣୀ ଟିକେ ମୋତେ ମୋଟା ଲାଗିଥିଲା, ତ ସେଥିପାଇଁ ମୁଁ ଏଥିରେ କିଛି ଅଳ୍ପ ପାଣି ବି ନେଇଛି। ତ ଦେଖନ୍ତୁ, ମୁଁ ଏଠି ଆପଣମାନେ ଦେଖିପାରୁଥିବେ ତୋରାଣୀକୁ ପ୍ରେସରରେ ପକେଇ ନେଇଛି। ଆଉ ପରେ ମୁଁ କାଞ୍ଜିରେ ଏଇ ବାଇଗଣ ଟମାଟୋ ବି ପକେଇ ନେବି। ବାଇଗଣ ଟମାଟୋକୁ ଏଇଥିରେ ହିଁ ପକେଇ ମୁଁ ସିଝେଇ ନେବି। ଆଉ ଧ୍ୟାନ ରଖିବେ, ସେଇ ପାଣିଟା ନା ବେଶୀ ମୋଟା, ମାନେ ଅଧିକ ଯଦି ପାଣିଆ ହେଇଯିବ ନା, ତାହେଲେ ପ୍ରେସରରେ ସିଟି ଦେବା ଟାଇମ୍ରେ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବ। ତ ଦେଖନ୍ତୁ, ମୁଁ ଏଠି ବାଇଗଣ ଟମାଟରକୁ ପକେଇ ନେବି, ଆଉ ତା ସହିତ ଧୋଇ ରଖିଥିବା ମୁଁ ଖୁଦକୁ ବି ପକେଇ ନେବି। ଦେଖନ୍ତୁ, ସବୁତକ ଖୁଦକୁ ମୁଁ ଏଠି ପକେଇ ନେଉଛି। ଆଉ ମୁଁ ଏଥିରେ 4ଟା ଆମ୍ବୁଲ ପକାଉଛି। ଏଥିରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ବି ପକେଇ ନେଇଛି ସାଙ୍ଗମାନେ। ହଳଦୀ ଗୁଣ୍ଡ ପକେଇଲା ପରେ ମୁଁ ଏଥିରେ ଲୁଣ ବି ପକେଇ ନେଇଛି। ଆଉ ଲୁଣ ନା ସାଙ୍ଗମାନେ, ଆପଣମାନେ ଟିକେ ଦେଖିକି ପକେଇବେ, ଯାହାକୁ ଯେତିକି ପାଣିର ଆବଶ୍ୟକ ସେତିକି ଲୁଣ ପକେଇବେ। ମୁଁ ଏବେ ଏତିକି ଲୁଣ ପକେଇଛି, ଆଉ ଯଦି ଦରକାର ହୁଏ ତାହେଲେ ମୁଁ ଯେତେବେଳେ କାଞ୍ଜି ହେବ ନା ସେତେବେଳେ ଦେବି। ତ ଦେଖନ୍ତୁ, ଏସବୁ ପକେଇ ନେଇଛି, ଆଉ ଏବେ ଆକୁ ମୁଁ କଭର ଦେଇ ବସେଇଦେବି। ତ 1ରୁ 2ଟା ସିଟି ପର୍ଯ୍ୟନ୍ତ ଆପଣ ଦେଖିବେ, ତାପରେ ଆକୁ ଲେଟ୍ ବାହାର କରି କରିବେ। ଏଠି ଦେଖନ୍ତୁ, ପ୍ରେସରରେ ମୁଁ 3ଟା ସିଟି ଲାଗିଲା ପର୍ଯ୍ୟନ୍ତ ମୁଁ ସିଟି ଦେଇଦେଲି। ତ ଏବେ ଗ୍ୟାସଟାକୁ ବନ୍ଦ କରିଦେଇଛି। ଇଏ ଯେତେବେଳେ ପର୍ଯ୍ୟନ୍ତ ଥଣ୍ଡା ହେବ ସେତେବେଳେ ପର୍ଯ୍ୟନ୍ତ ତାକୁ ଆମେ ବସେଇଦେବା। ଇଏ ଥଣ୍ଡା ହେଲା ପରେ ଆର ଆଗକୁ ପ୍ରିପାରେସନ୍ କ'ଣ ମୁଁ ଆଗକୁ କହିବି। ତ ଏବେ ପାଇଁ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ସେ ଯେତେବେଳେ ପ୍ରେସର ବାହାର କଲି ନା, ସେତେବେଳେ କିଛି ଇଏ ଏମିତି ଅଛି। ଆର ଖୁଦ ପ୍ରାୟ ଫିଟିଛି, ଆଉ କିଛି ଫିଟେନି। ତ ଆକୁ ଆମେ ଟିକେ ସ୍ଲୋ ଫ୍ଲେମ୍ରେ ଏବେ କିଛି ସମୟ ବସେଇବା। ତ ଦେଖନ୍ତୁ, ମୁଁ ଏବେ ଆକୁ ସ୍ଲୋ ଫ୍ଲେମ୍ କରିଦେବି ଆଉ କିଛି ସମୟ ଆକୁ ଫୁଟିବା ପାଇଁ ଦେବି। ତାପରେ ଆବଶ୍ୟକ ଅନୁସାରେ ମୁଁ ଏଥିରେ ପାଣି ଏଇ ଏବେ ଦେବି। ଦେଖନ୍ତୁ, ତ ଯେତେ ପର୍ଯ୍ୟନ୍ତ କାଞ୍ଜି ସିଝୁଥିଲା ନା ସାଙ୍ଗମାନେ, ତ ସେଠି ମୁଁ ଏଇ ତ ଯେତେ ପର୍ଯ୍ୟନ୍ତ କାଞ୍ଜି ସିଝୁଛି, ତ ଏଠି ମୁଁ ତାର ଫୁଟଣ ପାଇଁ ସବୁ କିଛି ରେଡ଼ି କରିନେଇଛି। ଇଏ ରହିଲା କିଛି ସୋରିଷ ଆଉ ମେଥି ପାନମହୁରି, ଆଉ ଏଠି ଗୋଟେ ବଡ଼ ରସୁଣକୁ ମୁଁ ଛେଚି ନେଇଛି, ଆଉ ଇଏ ରହିଲା ଶୁଖିଲା ଲଙ୍କା ଓ ଭୃସଙ୍ଗ ପତ୍ର। ଆର ମେନ୍ ପାର୍ଟ ହେଉଛି ଏଇ ଯେଉଁ ଫୁଟଣ, ଆଉ ଫୁଟଣରୁ ହିଁ ଆ ସ୍ମେଲଟା ବାହାରିବ। ତ ଦେଖନ୍ତୁ କେମିତି କ'ଣ ହେଉଛି।
ବାह, କେତେ ସୁନ୍ଦର ବାସ୍ନା!
କଥା ମନା କରିବି।
କାଞ୍ଜି ତ ହେଇଯାଇଥିଲା ସାଙ୍ଗମାନେ। ତ ଏଠି ମୁଁ ଝଟା ଆଳୁ ମସଲା ଭଜା କରିବା ପାଇଁ ପଳେଇ ଆସିଥିଲି। ତ ତେଲ ନେଇଥିଲି, ସେଥିରେ କିଛି ଜିରା ସୋରିଷ ଫୁଟାଇଥିଲି। ତାପରେ ସେଥିରେ ପିଆଜ କିଛି ଦେଇଥିଲି। ପିଆଜଟାକୁ ଟିକେ ଭାଜିଲା ପରେ ମୁଁ ସେଥିରେ ଝଟା ପକେଇକି ଭାଜିବି, କାହିଁକିନା ଝଟା ବି ସନ୍ତୁଳି ହେବା ପାଇଁ ଟିକେ ଟାଇମ୍ ଲାଗିବ। ସେଥିରେ ମୁଁ କିଛି ଟିକେ ଶୀଘ୍ର ସିଝିଯିବ କହି ଲୁଣ ଟିକେ ଦେଇ ଦେଇଥିଲି। ତ ତାକୁ କିଛି ସମୟ ଭାଜି ଦେଇଛି। ତ ତାକୁ ଭଲ ଭାବରେ ଟିକେ ଝଟାକୁ ଭାଜିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ଝଟାଟିକୁ କିଛି ସମୟ ଭଲ ଭାବରେ ଭାଜି ନେବି। ଆଉ ଭଲ ଭାବରେ ଭାଜି ନେଲା ପରେ ମୁଁ କାଟି ରଖିଥିବା ଆଳୁକୁ ବି ପକେଇ ନେବି। ଆଉ ଆଳୁ ଝଟା ମିଶେଇକି ଭାଜିବି। ପୁରା ସିମ୍ପଲ୍ ଉପାୟରେ ମୁଁ ଭାଜୁଛି। ଆଜି କିଛି ମସଲା ବାଟିନି କି କିଛି ନାହିଁ। ସେଇ ଝଟା ଆଳୁ ମସଲା ଭଜା ବା ସିମ୍ପଲରେ ବେସିକ୍ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଥିଲି। ତାକୁ ଭଲ ଭାବରେ ସେ ଟିକେ କଷେଇ ନେଲା ପରେ ଅଳ୍ପ ଟିକେ ପାଣି ଦେଇଥିଲି। ତ ସେ ଭଲ ଭାବରେ ସିଝି ଯାଇଥିଲା। ତ ତାପରେ ଟିକେ ମୁଁ ମସଲା ଗୁଣ୍ଡ ଦେଇ ମୁଁ ଝଟା ଆଳୁ ମସଲା ଭଜା କରିନେଇଥିଲି। ତ ଏମିତି କିଛି ସିମ୍ପଲ୍ ଥିଲା ଭାତ, କାଞ୍ଜି ଆଉ ଝଟା ଆଳୁ ମସଲା ଭଜା। ତ ଏମିତି ଥିଲା। ଆଉ କାଞ୍ଜି ରେସିପିଟା ସାଙ୍ଗମାନେ ନିହାତି ଭାବେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ହେଇଥିଲା କାଞ୍ଜିଟା।
ତ ଚାଲନ୍ତୁ ଦେଖିବା କାଞ୍ଜି କେମିତି କ'ଣ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ଭିତରୁ କାଞ୍ଜି କାହାକୁ କାହାକୁ ପସନ୍ଦ ମୁଁ ଜାଣିନି। ଦେଖନ୍ତୁ କେତେ ସୁନ୍ଦର ହେଇଛି କାଞ୍ଜି। ଆଉ ଫୁଟଣ ଦେଲା ପରେ ଆର ସ୍ମେଲଟା ନା ବହୁତ ହି ବଢ଼ିଆ ଲାଗେ।
ତ ଆଜିର ଆମର ଲଞ୍ଚ ହେଇକି ରେଡ଼ି ହେଇଗଲା ସାଙ୍ଗମାନେ। ଦେଖନ୍ତୁ, ଇଏ ରହିଲା ଭାତ, ଇଏ ରହିଲା ଝଟା ଆଳୁ ମସଲା ଭଜା, ଇଏ ରହିଲା କାଞ୍ଜି। କାଞ୍ଜି ତ ଆଜିର ପୁରା ସ୍ପେଶିଆଲ ଡିସ୍। ଆଉ ଦେଖନ୍ତୁ, ଏଇଟା
ଏଇଟା ଲଙ୍କା ଲୁଣ। ତ କାଞ୍ଜି ସହିତ ଏଇଟା ଟିକେ ଲଙ୍କା ଲୁଣ ହେଇଯାଇଥିବ ନା, ତ ବହୁତ ହି ଟେଷ୍ଟ ଲାଗେ। ଦେଖନ୍ତୁ, ଇଏ ଲଙ୍କା ଲୁଣର ପାଗ ମୁଁ ବନେଇ ବନେଇ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆଜି ଲଞ୍ଚ ଥାଳି ସେ ରହିଲା କାଞ୍ଜି। ଦେଖନ୍ତୁ ସାଙ୍ଗମାନେ, ଟିକେ ଗୋଳେଇ ଦେଲୁ। ତ ଦେଖନ୍ତୁ, ରାତି ପାଇଁ ମୁଁ ଏଠି ମୋମୋସ୍ ବନେଇଛି। ଆଉ ମୋମୋସ୍ ନା ସାଙ୍ଗମାନେ, ବହୁତ ହି ବଢ଼ିଆ ହେଇଛି। ତ ମୋମୋସ୍ର ରେସିପି ଆଉ ଚଟଣିର ରେସିପି ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ସେଇଟା ମୁଁ ଗୋଟେ ରେସିପି ବ୍ଲଗ୍ ଦେଇଛି। ତ ଦେଖନ୍ତୁ, ଆଲୋକଟା ଦେଖନ୍ତୁ। ତ ଆଜି ଆମ ଡିନରରେ ଏଇଟା ଖାଇଦେବୁ। ଆଉ ସକାଳର କାଞ୍ଜି ଭାତ ତ ବହୁତ ଟେଷ୍ଟ ହେଇଛି, ସିଏ ବି ଅଛି, ଆମେ ଖାଇବୁ। ତ ଦେଖନ୍ତୁ ମୋମୋସ୍ର ଲୁକ୍ଟା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ଟାଇମ୍ ଆସି ହେଲାଣି 10:30 ସାଙ୍ଗମାନେ। ଆମେ ବି ଖାଇସାରିଲୁଣି, ଡିନର ହେଇଗଲାଣି। ଆଉ ଡିନର ତ ମୁଁ ଦେଖେଇଥିଲି, ମୁଁ ମୋମୋ ବନେଇଥିଲି। ଆଉ ସାଙ୍ଗମାନେ, ଯଦି ମୋମୋ ପାଇଁ ମୁଁ ତାର ଠିକ୍ ଭ୍ୟୁଟା ଦେବି ନା, ତାହେଲେ ମୋମୋଟା ସାଙ୍ଗମାନେ ମଷ୍ଟ ଟ୍ରାଏ ରେସିପି। ମୋମୋଟା ବହୁତ ହି ଭଲ ହେଇଥିଲା। ମୁଁ ପ୍ରଥମ ଟାଇମ୍ ପାଇଁ କଲି, ତ ମୋମୋ ସସ୍ଟା ମୋତେ ଏତେ ଭଲ ଲାଗିନଥିଲା। ଭଲ ଲାଗିନଥିଲା ମାନେ କ'ଣ, ଯଦି ଆପଣମାନେ ଟ୍ରାଏ କରିବେ ତାହେଲେ ରସୁଣଟା, ସେଥିରେ ରସୁଣର ସ୍ମେଲଟା ବହୁତ ଅଧିକ ଆସିଥିଲା। ତ ସେଥିପାଇଁ ଆପଣ ତାର ମାତ୍ରା ଟିକେ ଦେଖିବେ। ଆଉ ଯଦି ଆପଣମାନଙ୍କୁ ରସୁଣର ସ୍ମେଲଟା ଭଲ ଲାଗେ, ତାହେଲେ ଆପଣ ପକେଇକି କରିପାରିବେ। ଯଦି ଆପଣମାନଙ୍କୁ ରସୁଣର ସ୍ମେଲଟା ଭଲ ଲାଗେନି, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। କିନ୍ତୁ ସାଙ୍ଗମାନେ, ମୋମୋଟା ନା ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। ତ ଆମର ତ ଖାଇବା ପିଇବା ସରିଲା। ଆଉ ଆଜିର ଡେଲି ବ୍ଲଗ୍ଟା କିଛି ଏମିତି ଥିଲା। ଆଜି ମୁଁ ଫାଷ୍ଟ ସକାଳଠୁ ବ୍ରେକଫାଷ୍ଟ ନେଇକି ଆଜି ଡିନର ପର୍ଯ୍ୟନ୍ତ ଦେଖେଇଛି। ତ ଭିଡ଼ିଓଟି ଭଲ ଲାଗିଲେ, ଆଉ ଯିଏ ଏବେ ପର୍ଯ୍ୟନ୍ତ ଦେଖୁଛନ୍ତି ନା ସାଙ୍ଗମାନେ, ତ ତାଙ୍କୁ ବହୁତ ହି thank you. ଆଉ ଯିଏ ବି ମୋ ନୂଆ ଭ୍ୟୁଜ୍, ତ ପ୍ଲିଜ୍ ସାଙ୍ଗମାନେ, ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ତ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ତ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।